ଓୟୁଏଟିରେ ଗୋଟିଏ ଗର୍ଭବତୀ ସାପକୁ ଉଦ୍ଧାର କରି ତାର ଚିକିତ୍ସା କରାଯାଇଛି। କେହି ଜଣେ ଦୁର୍ବୃତ୍ତ ସାପ ପାଟିରେ ଅଠା ଦେଇଥିବାରୁ ସାପ ପାଟି ଖୋଲି ପାରୁନଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସାପଟିକୁ ଉଦ୍ଧାର କରି ଓୟୁଏଟି ଆଣିବା ପରେ ଡାକ୍ତରଙ୍କର ଏକ ଟିମ୍ ସାପ ପାଟିରୁ ଅଠା ବାହାର କରିଥିଲେ। ଆଉ ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ସାପ ପାଟିରୁ ଅଠା ବାହାର କରିବାରେ ସଫଳତା ପାଇଥିଲେ ଏହି ଟିମ୍। ଦିନେ ଦୁଇ ଦିନ ସାପକୁ ଅବଜର୍ଭେସନ ରଖିବା ପରେ ସାପଟିକୁ ତାର ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯିବ। 3 ଦିନ ତଳେ ପଣା ସଂକ୍ରାନ୍ତି ଦିନ ମନ୍ଦିରରେ ସାପକୁ ପୂଜା କରିବା ପାଇଁ ଦୁର୍ବୃତ୍ତମାନେ ତା ପାଟିରେ ଅଠା ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ବର୍ବରତାର ଆଉ ଏକ ଉଦାହରଣ। ଏଥର ସାପ ବି ବର୍ତ୍ତିଲାନି। ନିରୀହଙ୍କ ସହ ଖେଳ ଖେଳୁଛି ମଣିଷ। ସାପ ପାଟିରେ ଅଠା ଦେଇ ସିଲ୍। 2 ଘଣ୍ଟାର ଅପରେସନ ପରେ ସ୍ୱାଭାବିକ ହେଲା ସ୍ଥିତି। ନିଜ ସ୍ୱାର୍ଥ ସାଧନ ପାଇଁ ମଣିଷ କାହାରିକୁ ଛାଡ଼େନା, ସିଏ ଯେତେ ହିଂସ୍ର ଜନ୍ତୁ ହୋଇଥାଉ ପଛକେ। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏମିତି ଏକ ଉଦାହରଣ। ଏକ ସାପ ପାଟିରେ ଅଠା ଦେଇ ତାର ମୁହଁ ବନ୍ଦ କରି ଦେଇଥିଲା ନିଷ୍ଠୁର ମଣିଷ। ସମ୍ଭବତଃ ପଣା ସଂକ୍ରାନ୍ତି ଦିନ ସାପକୁ ପୂଜା କରିବାକୁ ତା ପାଟିରେ ଅଠା ଦିଆଯାଇଥିବା ସନ୍ଦେହ କରାଯାଉଛି। ସାପର ଏଭଳି ଅବସ୍ଥା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତାକୁ ଉଦ୍ଧାର କରି ଓୟୁଏଟି ପଶୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ବଡ଼ ତାଗଡ଼ା ସାପଟା ସିନା ପାଟି ସେ ଖୋଲି ପାରୁନି। କ'ଣ ଉଦ୍ଦେଶ୍ୟ ନା, ମୋ ସନ୍ଦେହ ହେଉଛି ତା ପାଟିରେ ଗୋଟେ ଅଠା ଫଟା ମରା ହେଇଛି କି ସିଲେଇ କରିଛନ୍ତି, ଭିତରେ ଷ୍ଟିଚ୍ ପଡ଼ିଛି, କ'ଣ ଦେଖିବାକୁ ପଡ଼ିବ। ସେ ମୋ ପାଖକୁ ସନ୍ଧ୍ୟାବେଳେ ନେଇକି ଆସିଲେ। ଆମେ ଦେଖିଲା ବେଳକୁ ସେ ହାତରେ ଚେଷ୍ଟା କରିବା କଲେ, ସେଟାକୁ ସତରେ ଦେଖିବାକୁ ମୁଁ ବି ଦେଖୁଛି ତା ବିଲକୁଲ ତା ପାଟି ମେଲା ହେଉନି। ଆରେ ଇଏ କି ଅବସ୍ଥା କ'ଣ? ସେଇଠୁ ଆମେ ପ୍ରଫେସର ନାଥଙ୍କୁ ସାର୍ ଫୋନ୍ କରି ତେଣୁ ସାର୍ ଏମିତି ଏମିତି ଘଟଣା, ଗୋଟେ ଗଦା ହେଇଯାଇଛି, ତା ପାଟି ଭିତରେ ଅଠା ଅଛି, ଆମେ କ'ଣ କରିବା? ତାପରେ ତା ଭଲରେ ଭଲରେ ୱିଦାଉଟ୍ ଏନି କେମିକାଲ ୟୁଜ୍, ଆମେ କହିବାକୁ ଗଲେ ଆମ ଦେଶୀ ମେଥଡ଼ ୟୁଜ୍ କରିକି ଆମେ ତାକୁ ସକ୍ସେସଫୁଲି ବାହାର।
ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାପ ପାଟିରୁ ଅଠା ବାହାର କରାଯାଇଥିଲା। ହେଲେ ଯାଞ୍ଚ ବେଳେ ସାପ ପେଟରେ ପ୍ରାୟ 20ଟି ଅଣ୍ଡା ଥିବା ଡାକ୍ତରମାନେ ଜାଣିବାକୁ ପାଇଥିଲେ। ଅଠା ଦ୍ୱାରା ପ୍ରତିକ୍ରିୟା ଘଟି ସାପ ଦେହରୁ ଛାଲ ଉତୁରିବା ଆରମ୍ଭ ହୋଇଯାଇଥିଲା। ଲେମ୍ବୁ ରସ ଦ୍ୱାରା ସାପ ପାଟିରୁ ଅଠା ବାହାର କରାଯାଇଥିଲା। ଆଉ କିଛି ଦିନ ଖାଇପାରିନଥିଲେ ସାପଟିର ଜୀବନ ଚାଲିଯାଇଥାନ୍ତା। ସାପ ପେଟରେ ଅଣ୍ଡା ଥିବାରୁ କୌଣସି ଆଘାତ ନ ଲାଗିବା ପାଇଁ ଡାକ୍ତରୀ ଟିମ୍ ଯତ୍ନବାନ ହୋଇଥିଲେ।
ଆମେ ତାକୁ ରିସର୍ଚ୍ଚ କରି ଦେଖିଲୁ କେମିତି ଗୋଟେ ନ୍ୟାଚୁରାଲ ଉପାୟରେ ଆମେ ତାକୁ ପାଟିଟାକୁ ଓପନ୍ କରିବା। ତେଣୁ ଲେମ୍ବୁ ଏବଂ ଲିଉକର ଅଳ୍ପ ଈଷତ ଗରମ ପାଣି ଆଉ ଲେମ୍ବୁ ରସରେ ଆମେ ତାକୁ ଜନସନ୍ ବର୍ଡ଼ରେ, ଇୟର କ୍ଲିନିଂ ବର୍ଡ଼ ସାହାଯ୍ୟରେ ତାକୁ ଆସ୍ତେ ଆସ୍ତେ ଆମେ ପାଟି ବାହାରୁ ସଫା କଲୁ। ତା ପାଟି ଭିତରକୁ ଗଲୁ, ଦେଖିଲୁ ତାର ପୁରା ସମ୍ପୂର୍ଣ୍ଣ ପାଟି ଭିତରେ ସେଇ ସିନ୍ଥେଟିକ୍ ଅଠା ସବୁ ଲାଗିକି ରହିଛି। ତ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆସ୍ତେ ଆସ୍ତେ ବାହାରୁ ଭିତରକୁ ସଫା କଲୁ।
ଲୋକେ ନିଜ ସ୍ୱାର୍ଥ ସାଧନ ପାଇଁ ସାପ ଭଳି ନିରୀହ ଜନ୍ତୁଙ୍କୁ ମଧ୍ୟ ବାଦ୍ ଦେଉନାହାନ୍ତି। ମନ୍ଦିରରେ ସର୍ପ ପୂଜାର ଦୃଶ୍ୟ ଆମେ ପୂର୍ବରୁ ଶୁଣିଛୁ, ହେଲେ ଏହା ପଛରେ ଥିବା କଳା ରହସ୍ୟ ପଛରେ ଛପିଥିଲା ସାପ ପାଟିରେ ଅଠା ଦେବା ଭଳି ଘୃଣ୍ୟ କାମ। ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।